ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ବଲାଙ୍ଗୀର ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ଏକ ଜଣାଶୁଣା ଘରୋଇ ଡାକ୍ତରଖାନା। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଅନେକ ରୋଗୀ ଏଠାରୁ ଆରୋଗ୍ୟ ଲାଭ କରି ଖୁସି ମନରେ ଘରକୁ ଫେରୁଛନ୍ତି। ବିଶେଷ କରି ଆଖି ସମସ୍ୟା ଥିବା ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ମାଗଣାରେ ଚିକିତ୍ସା କରାଯାଉଥିବା ଏହି ଘରୋଇ ନର୍ସିଂହୋମ ହେଉଛି ନ୍ୟୁ ଆପୋଲୋ ହସ୍ପିଟାଲ and diagnostic. ଆଗରୁ ଲୋକେ ସାମାନ୍ୟ ଆଖି ଅପରେସନ ପାଇଁ ଦୂର ଦୂରାନ୍ତକୁ ଯାଇ ଅଯଥାରେ ଖର୍ଚ୍ଚାନ୍ତ ହେଉଥିଲେ। ଏବେ ଏହି ସୁବିଧା ନିଜ ହାତ ପାଆନ୍ତାରେ।
अभी ट्रीटमेंट हम कर रहे हैं। जिनका मोतियाबिंद होता है, उसका ऑपरेशन हम कर रहे हैं। बीएसकेवाई कार्ड जिनके पास होता है, उनको सब टेस्ट करके, ऑपरेशन करके सब कर रहे हैं और ये सब फ्री में होता है। जिसके पास बीएसकेवाई कार्ड है, वो पूरा सब दवाई, वो सब भी हम देंगे।
ଗତକାଲି 21 ତାରିଖ ଠାରୁ ଏଠାରେ ବିଏସ୍କେୱାଇ ଯୋଜନାର ମାଗଣାରେ ଆଖି ଅପରେସନ କରାଯାଉଛି। ଏଥିସହିତ ଏହି ହସ୍ପିଟାଲର ସେକେଣ୍ଡ ୟୁନିଟ୍ ନ୍ୟୁ ଲାଇଫ୍ ହସ୍ପିଟାଲରେ ମଧ୍ୟ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିରେ ସ୍ତ୍ରୀ ଓ ପ୍ରସୂତି ରୋଗ, ଅଲ୍ଟ୍ରାସାଉଣ୍ଡ ଓ ସମସ୍ତ ପ୍ରକାର ସର୍ଜରୀ ଆଦିର ଚିକିତ୍ସା କରାଯାଇଥାଏ। ବ୍ୟାବସାୟିକ ମନୋବୃତ୍ତି ନ ରଖି ବଲାଙ୍ଗୀର ଜିଲ୍ଲାରେ ଲୋକମାନଙ୍କୁ ଏକ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାର ଲକ୍ଷ୍ୟ ନେଇ ଆଜକୁ 12 ବର୍ଷ ତଳେ ବଲାଙ୍ଗୀର ହସ୍ପିଟାଲ ଛକ ନିକଟରେ ଗଢ଼ି ଉଠିଥିଲା ଆପୋଲୋ ହସ୍ପିଟାଲ। ଅଭିଜ୍ଞ ଡାକ୍ତର ଓ ବିଶେଷଜ୍ଞମାନଙ୍କ ଦ୍ୱାରା ଏକ ଘରୋଇ ବାତାବରଣ ମଧ୍ୟରେ ଏଠାରେ ରୋଗୀମାନଙ୍କୁ ଚିକିତ୍ସା କରାଯାଇଥାଏ ବୋଲି ହସ୍ପିଟାଲର ନିର୍ଦ୍ଦେଶକ ରାଜକୁମାର ଅଗ୍ରୱାଲ କହନ୍ତି।
ନ୍ୟୁ ଆପୋଲୋ ହସ୍ପିଟାଲରେ ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଯେନ୍ ଟ୍ରିଟମେଣ୍ଟ ହେଉଛି, ଆଖି ଅପରେସନ୍, କାଣା ତାର ବାବଦରେ କହିବେ? କେନ୍ତା କେନ୍ତା ଚାଲିଛି ଆପଣଙ୍କର?
ନ୍ୟୁ ଆପୋଲୋ ହସ୍ପିଟାଲ ତ ଲାଷ୍ଟ 10 ଇୟର୍ସରୁ ଚାଲିଛେ। ଆଉ ଆମର ଏଠି ବର୍ତ୍ତମାନ ଆମେ କାଲିଠୁ ଆଇ ହସ୍ପିଟାଲ ହିସାବରେ ସେଟାକୁ ଚାଲୁ କଲୁ। ଆଉ ବିଏସ୍କେୱାଇ କାର୍ଡ଼ରେ ସମସ୍ତ ପ୍ରକାର ଆଖି ରୋଗର, ବିଶେଷ କରି ମୋତିଆବିନ୍ଦୁ ଅପରେସନ୍ ଆମେ କରୁଛୁ। ଆଉ ଲାଷ୍ଟ କାଲି ଆମେ ଯେଉଁ ଆରମ୍ଭ କଲୁ, ଛଅଟା ପେସେଣ୍ଟ ଗୋଟ ଗୋଟ ଗାଁରୁ ଆସିଥିଲେ, ତାଙ୍କଟା କଲୁ।
ପେସେଣ୍ଟ ମାନଙ୍କର ଏନେ କେନ୍ତା ରହିବା, ଖାଇବା, ପିଇବା ସୁବିଧା କାଣା?
ପେସେଣ୍ଟମାନଙ୍କ ପାଇଁ ଯାତାୟାତ ଆମେ ଆମର ଆମ୍ବୁଲାନ୍ସ ଗାଡ଼ି ଯାଉଛି, ପେସେଣ୍ଟ ଆଣିକିରି ଆସୁଛି, ତାଙ୍କର 2 ଦିନ ରହୁଛନ୍, ଖାନା ପିନା, ମେଡ଼ିସିନ, ଡକ୍ଟର୍ସ, ଅପରେସନ୍ ସବୁ, ଚଷମା ସାଙ୍ଗେ ଦିଆହେଉଛି, ଗଲାବେଳେ ମେଡ଼ିସିନ କିଛି ଦିଆହେଉଛି, ସମସ୍ତ ପ୍ରକାର ଫ୍ରି।
ଆସନ୍ ମାନେ ଆଗାମୀ ଦିନର ଲକ୍ଷ୍ୟ କାଣା ଅଛି ଆପୋଲୋ ହସ୍ପିଟାଲ? ଆପଣ ଆଉ କାଣା କାଣା ପ୍ଲାନ୍ ପ୍ରୋଗ୍ରାମ କରୁଛନ୍?
ଆଗାମୀ ଦିନରେ ତ ଆମେ ମାସକୁ କମ୍ ସେ କମ୍ 300ରୁ 400 ଅପରେସନ୍ କରିବୁ ଭାବୁଛୁ, ଯାହାଦ୍ୱାରା କି ବଲାଙ୍ଗୀର ଯେଉଁ ମୋତିଆବିନ୍ଦୁ ଫ୍ରି ହେବ, ସେଟା ଆମର ଆଶା। ଆଉ ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, କାହିଁକି ଏହି କାର୍ଡ଼ ଦ୍ୱାରା ହଜାର ହଜାର ଲୋକ ବେନିଫିଟ୍ ହେଉଛନ୍ତି ଆଉ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ହେଉଛି। ଆଉ ଆମର ଆଉ ଗୋଟେ ନ୍ୟୁ ଲାଇଫ୍ ହସ୍ପିଟାଲ ଅଛି, ଯେଉଁଥିରେ କି ଆମେ ଅନ୍ୟ ଅନ୍ୟ ସର୍ଜରୀ ଯଥା delivery, caesarean delivery, orthopedics surgery ଆଦି ମଧ୍ୟ ବିଏସ୍କେୱାଇ କାର୍ଡ଼ରେ ଫ୍ରିରେ କରୁଛୁ।
ସେବା ମନୋଭାବ ରଖି ପରିଚାଳିତ ହେଉଥିବା ଏହି ଅନୁଷ୍ଠାନରେ ଜଣେ ରୋଗୀ ଭର୍ତ୍ତି ହେଲା ମାତ୍ରକେ ଆତ୍ମସନ୍ତୋଷ ଲାଭ କରିବ। ବିଭିନ୍ନ ରୋଗର ନିଦାନ କ୍ଷେତ୍ରରେ ଆପୋଲୋ ହସ୍ପିଟାଲର ଚିକିତ୍ସା ପ୍ରଣାଳୀ ଓ ରୋଗୀ ସେବା ପ୍ରଶଂସନୀୟ ଅଟେ।
ଖାନା ପିନା ବାକି ରହନ ସହନ ଏନେ କେନ୍ତା ସୁବିଧା ଅଛି?
ସବୁ
ପୁରା ସୁବିଧା ଅଛି?
ହଁ।
ଆଉ କାଣା କହିବ ହସ୍ପିଟାଲ ବାବଦରେ?
ଖାଇନୁ ପିଇନୁ। ଆଖି ହଁ।
ଗଲେ ସବୁ ଭଲ।